ଅନ୍ତର୍ଜାତୀୟ ଗଣମାଧ୍ୟମରେ ମୟୂରଭଞ୍ଜକୁ ନେଇ ଚର୍ଚ୍ଚା। ବିଶ୍ୱର 50 ପ୍ରାକୃତିକ ପରିବେଶ ତାଲିକାରେ ସ୍ଥାନ ପାଇଲା ମୟୂରଭଞ୍ଜ। ପ୍ରାଚୀନ ମନ୍ଦିର ଏବଂ ଛଉ ନୃତ୍ୟକୁ ନେଇ ମଧ୍ୟ ଟାଇମ୍ ପତ୍ରିକାରେ ଚର୍ଚ୍ଚା। ଭୁବନେଶ୍ୱର ବିଭିନ୍ନ କୀର୍ତ୍ତିରାଜି ଓ ଦର୍ଶନୀୟ ସ୍ଥାନ ପତ୍ରିକାରେ ପାଇଲା ସ୍ଥାନ। ଓଡ଼ିଶା ଆସି ନବୀନଙ୍କୁ ଭେଟିବେ ମମତା ବାନାର୍ଜୀ। କୋଲକାତାରେ ଅଖିଳେଶ ଯାଦବଙ୍କ ସହିତ ବୈଠକ ପରେ ମମତାଙ୍କର ଓଡ଼ିଶା ଗସ୍ତ ନେଇ ମିଳିଲା ସୂଚନା। କଂଗ୍ରେସକୁ ବାଦ୍ ଦେଇ ଟିଏମସି ସୁପ୍ରିମୋ ବିରୋଧୀ ମେଣ୍ଟ ଉପରେ ଜୋର ଦେଉଥିବା ଚର୍ଚ୍ଚା। 3 ଦିନର ଅଚଳାବସ୍ଥା ପରେ ରାସ୍ତାରୁ ହଟିଲେ ଡ୍ରାଇଭର। ଆଜିଠୁ ସ୍ୱାଭାବିକ ରହିବ ଗାଡ଼ି ଚଳାଚଳ। ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା କଲେ ଡ୍ରାଇଭର ମହାସଂଘ ସଭାପତି। କହିଲେ, 90 ଦିନରେ ଦାବି ପୂରଣ ନହେଲେ ସଙ୍ଗୀନ ହେବ ସ୍ଥିତି। ରାଜଧାନୀରେ ଜୁଏଲାରୀ ଦୋକାନ ଉପରେ ବୋମାମାଡ଼। ଦୋକାନ ବନ୍ଦ କରିବା ବେଳେ ଦୁର୍ବୃତ୍ତ ବୋମାମାଡ଼ କରି ଫେରାର। ଗହଣା ଦୋକାନୀ ମାଲିକ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି। ସିସିଟିଭି ଫୁଟେଜ ଜବତ କରି ପୋଲିସ କରୁଛି ତଦନ୍ତ। ଆଦାନୀ ଓ ରାହୁଲ ପ୍ରସଙ୍ଗରେ ଲଗାତାର 5 ଦିନ ଧରି ସଂସଦ ଅଚଳ। 2018 ରିପୋର୍ଟ ଆଧାରରେ ନେତାଙ୍କର ଯୁକ୍ତିତର୍କରେ ସ୍ୱାହା ହେଲା ଦେଶବାସୀଙ୍କର 50 କୋଟି ଟଙ୍କା। ଜେପିସି ତଦନ୍ତ ଦାବିରେ ଜିଦ୍ରେ ବିରୋଧୀ। ସେପଟେ ରାହୁଲଙ୍କ କ୍ଷମା ଦାବି କରୁଛି ଶାସକ ଦଳ। ରୁଷ ରାଷ୍ଟ୍ରପତିଙ୍କ ବିରୋଧରେ ଗିରଫ ପରୱାନା। ଯୁଦ୍ଧ ଅପରାଧ ପାଇଁ ପୁଟିନଙ୍କ ବିରୋଧରେ ଗିରଫ ପରୱାନା ଜାରି କଲେ ଅନ୍ତର୍ଜାତୀୟ ଅପରାଧିକ ନ୍ୟାୟାଳୟ। ୟୁକ୍ରେନର ପିଲାମାନଙ୍କୁ ବେଆଇନ ଭାବରେ ରୁଷିଆ ନେଇ ଯାଇଥିବା ରହିଛି ଅଭିଯୋଗ। ମୁମ୍ବାଇ ୱାନଖେଡ଼େରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ବିଜୟ। ରନ୍ କମ୍ ଥିଲେ ମଧ୍ୟ ମ୍ୟାଚ୍ ଜିତିବା ପାଇଁ ଝାଳ ବୁହାଇଲେ ଜାଡେଜା ରାହୁଲ ଯୋଡ଼ି। 1-0 ସିରିଜ୍ ଆଗୁଆ ଭାରତ।